ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ନଟରାଜ କେଉଁ ଭଗବାନଙ୍କର ଏକ ଚିତ୍ରଣ? Option A Indra, option B Vishnu, option C Shiva, option D Brahma. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଶିବ। ପରବର୍ତ୍ତୀ ପ୍ରଶ୍ନ, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Gujarat, option B Rajasthan, option C Odisha, option D Sikkim. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରାଣୀର ଦାନ୍ତ ନାହିଁ? ଅପସନ୍ ଏ କଇଁଛ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଠେକୁଆ, ଅପସନ୍ ଡି କୁମ୍ଭୀର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କଇଁଛ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ ସୀମା କେଉଁଟି? Option A 18, option B 21, option C 25, option D 30। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 21। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଥିବା ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ କିଏ? Option A Neelam Sanjiva Reddy, option B R Venkataraman, option C Fakhruddin Ali Ahmed, option D V V Giri. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭି ଭି ଗିରି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦକୁ କୃଷ୍ଣ ଏବଂ ଶୁକ୍ଳ ନାମକ ଦୁଇ ଗୋଟି ଭାଗରେ ବର୍ଗୀକୃତ କରାଯାଇଛି? Option A Rigveda, option B Samaveda, option C Yajurveda, option D Atharvaveda. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଯଜୁର୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ରାଜନେତା ଏବଂ ତାଙ୍କ ସମାଧିସ୍ଥଳ ଯୋଡ଼ି ସତ୍ୟ ନୁହେଁ? ଅପସନ୍ ଏ ଶକ୍ତିସ୍ଥଳ ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ଶାନ୍ତିବନ ଜବାହରଲାଲ ନେହେରୁ, ଅପସନ୍ ସି ରାଜଘାଟ ମହାତ୍ମା ଗାନ୍ଧୀ, ଅପସନ୍ ଡି ବୀରଭୂମି ରାଜୀବ ଗାନ୍ଧୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଶକ୍ତିସ୍ଥଳ ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ସେହି ପ୍ରାଣାୟାମର ନାମ କ'ଣ ଯେଉଁଥିରେ ନିଶ୍ୱାସ ଛାଡ଼ିବା ସମୟରେ ମହୁମାଛି ଭଳି ଶବ୍ଦ ହୋଇଥାଏ? Option A bhastrika, option B kapalbhati, option C Bhramari, option D Agnisar. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଭ୍ରମରୀ। ପରବର୍ତ୍ତୀ ପ୍ରଶ୍ନ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସହିତ ସମ୍ବନ୍ଧିତ ଦୀକ୍ଷାଭୂମି କେଉଁଠାରେ ଅବସ୍ଥିତ? Option A Nagpur, option B Pune, option C Amravati, option D Nanded. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରପୃଷ୍ଠର ସେହି ସ୍ଥାନର ନାମ କ'ଣ ଯେଉଁଠାରେ ଆପୋଲୋ 11ର ଲୁନାର ମଡ୍ୟୁଲ ଇଗଲ ଅବତରଣ କରିଥିଲା? Option A Sea of Harmony, option B Sea of Tranquility, option C Sea of Serenity, Option D, Sea of Redemption. ଏହାର ସଠିକ ଉତ୍ତରଟି ହେଉଛି option B, Sea of Tranquility. ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକି ରାମାୟଣ ଅନୁସାରେ ଦଶରଥଙ୍କ ମୃତ୍ୟୁ ସମୟରେ ଭରତ ଏବଂ ଶତ୍ରୁଘ୍ନ କେଉଁଠାରେ ଥିଲେ? Option A Kishkindha, option B Kekaya, option C Kosala, option D Mithila. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କେକୟ। ପରବର୍ତ୍ତୀ ପ୍ରଶ୍ନ, ହକି ମ୍ୟାଚ୍ ଚାଲିଥିବା ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ଖେଳାଳିଙ୍କୁ ନିଜ ପାଦରେ ହକି ବଲ୍ ଛୁଇଁବାର ଅନୁମତି ଅଛି? Option A goalkeeper, option B defender, option C centre forward, option D winger. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଗୋଲକିପର। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ଭାରତୀୟ ପୁରୁଷ ହକି ଦଳର କ୍ୟାପ୍ଟେନ କିଏ ଥିଲେ? Option A Birendra Lakra, option B Surender Kumar, option C P R Sreejesh, option D Manpreet Singh. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ମନପ୍ରୀତ ସିଂ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ ବକ୍ସିଂରେ ବ୍ରୋଞ୍ଜ ମେଡାଲ ହାସଲ କରିଥିବା ଲଭଲିନା ବୋରଗୋହେନଙ୍କ ଜନ୍ମସ୍ଥାନ ଭାରତର କେଉଁ ରାଜ୍ୟରେ? Option A Assam, option B Manipur, option C Andhra Pradesh, option D Karnataka. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆସାମ। ପରବର୍ତ୍ତୀ ପ୍ରଶ୍ନ, 2021 ଟୋକିଓ ଅଲିମ୍ପିକରେ କେଉଁ ଭାରତୀୟ ପୁରୁଷ ବିଭାଗ ରେଷ୍ଟଲିଂରେ ସିଲଭର ମେଡାଲ ହାସଲ କରିଛନ୍ତି? Option A Deepak Punia, option B Bajrang Punia, option C Ravi Kumar Dahiya, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ରବି କୁମାର ଦହିଆ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 3 ଟଙ୍କାରେ ନଡ଼ିଆ କିଣି 2 ଟଙ୍କାରେ କିଛି ଦିନ ବିକିବା ପରେ ସେ କେମିତି ଲକ୍ଷପତି ହେଲା? ଉତ୍ତର, ସେ ପୂର୍ବରୁ କୋଟିପତି ଥିଲା।